ଶ୍ରୀରାମ ମିତ୍ର, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ନ୍ୟୁ ଭ୍ଲଗ୍ରେ। ଆମେ ଏବେ ବାହାରିକି ଯାଉଛୁ କେନ୍ଦ୍ରାପଡ଼ା। ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ସେଇଥିପାଇଁ। କ'ଣ ସେଇଟା ଆପଣମାନେ ଆଗେ ଜାଣିପାରିବେ। ଫାର୍ଷ୍ଟ ଆମେ ଆମ ମାର୍କେଟରୁ ପେଟ୍ରୋଲ ପକେଇଦେଲୁ 500, ବାକି ଆମେ ପେଟ୍ରୋଲ ପମ୍ପରୁ ପକେଇବା। ଫାର୍ଷ୍ଟ ଆମେ ପଳେଇ ଆସିଲୁ ମାର୍ଶାଘାଇ ମାର୍କେଟ। ମାର୍ଶାଘାଇରୁ ଯଦି ଆମକୁ ମିଳିଗଲା ତ ଭଲ କଥା, ଯଦି ନ ମିଳିବ ତ ଆମେ ପଳେଇବା।
ଆମେ ଆସି ପହଞ୍ଚିଗଲୁ ଗୋଟେ ଦୋକାନରେ। ଭିତରେ ଯାଇକି ପଚାରିବା ତାଙ୍କ ପାଖରେ ଲାଇଟ୍ ଅଛି କି ନାହିଁ। ତେବେ ସେ ନାହାନ୍ତି, ସେ ଯାଇଛନ୍ତି ଉପରକୁ। ଆସନ୍ତୁ, ତାପରେ ଯାଇକି ପଚାରିବା। ଯଦି ନ ମିଳିଲା, ଆମକୁ ଯିବାକୁ ପଡ଼ିବ କେନ୍ଦ୍ରାପଡ଼ା। ଏଇଠି ପଚାରିଲୁ, ଭାଇ, ଆମର ଲାଇଟ୍ର ଯେଉଁ ବଲ୍ବ ଅଛି ସେଇଟା ନାହିଁ ଏଇଠି। ଏବେ ଯିବାକୁ ପଡ଼ିବ କେନ୍ଦ୍ରାପଡ଼ା, ଆଉ କିଛି ବାଟ ନାହିଁ। ଦୋକାନ ବି ମିଳିଗଲା ଆଉ ଲାଇଟ୍ ବି ମିଳିଗଲା ବହୁତ ଖୋଜିବା ପରେ। ଚେକ୍ କରିନେବା ଫାର୍ଷ୍ଟ ଆମେ। ମିଳିଲା। ଏଇଠି ଯାକ ଟିକେ ଅଛି, ନେଇକି ଯିବା ଭାଇ। କେତେ ବୁଲିଲୁ, ଗୋଟେ ଦୋକାନ ଆମେ ଜାଣିଥିଲୁ, ଆମେ ସେଇ ଦୋକାନ ଖୋଜିଥିଲୁ। ଯାହା ଏଇ ଦୋକାନ ଆମକୁ ମିଳିଗଲା ଭାଇଙ୍କ ପାଖରେ। ଆମ ଜିନିଷ ଭାଇ ଆମକୁ ମିଳିଗଲା। ଏବେ ଆମେ ଯିବା କେନ୍ଦ୍ରାପଡ଼ାର ବେଷ୍ଟ ରସାବଳି ଦୋକାନକୁ ଯିବା, ଟିକେ ରସାବଳି ଖାଇ ଦେଇକି ତାପରେ ଆମର ଚିନୁ ଭାଇ ଜଣେ ଅଛନ୍ତି, ତାଙ୍କର ଝିଅଙ୍କର ବର୍ଥଡେ ଅଛି ଆଜି, ତ ତାଙ୍କ ପାଇଁ କେକ୍ ବି ଏକାଥରେ ନେଇକି ଯିବା ଆମେ। ତାପରେ ସେ ମିଠା ବି ନେବାକୁ କହୁଛନ୍ତି। ଦୋକାନ କୋଉଟା କହିଲେ ଆମେ ଜାଣିପାରିନୁ, ତାଙ୍କୁ ପୁଣି ପଚାରିକି ବୁଝିଦେବା ଦୋକାନଟା କୋଉଠି କ'ଣ। ଫିଲହାଲ ଏଠିକି ଏଇଟା ନେଇକି ଯିବା ଆଉ ରସାବଳି ଦୋକାନକୁ ଯିବା। ସେପଟେ ସେପଟେ ଦୋକାନ ଖାଲି ପଚାରି ପଚାରି ଯାଉଛୁ। ଏଇଟା ମିକ୍ସର ଦୋକାନ, ଫଳ ଦୋକାନ କୋଉଠି ପୁଣି? ମତେ ଲାଗୁଛି ସେପଟେ ଲେନ୍ରେ ଥିଲା ବୋଧେ। କାଇଁ ଦୋକାନ କାଇଁ? ଏଇଟା? अरे भाई, ये तो कुछ ज़्यादा ही अंडरग्राउंड है। ରସାବଳି ମିଳିବ କି ନାହିଁ? ଭାଇ, ରସାବଳି ହବନି କହୁଛନ୍ତି। ଆମର ଅଧା ଘଣ୍ଟା ଲାଗିବ, ତାଙ୍କର ଏବେ ବନା ହେଇନି। ଚାରିଥର ଡାକିଲା ପରେ ସେ ଶୁଣିଲେ। ଖୈର, ଏବେ ଆମର ଅଲଗା କାମ ଯେଉଁ ଅଛି ସବୁ ସାରିଦେବା, କେକ୍ ବଗେରା ନେଇକି ତାପରେ ଖାଇଦେଇକି ପଳେଇବା। କେକ୍ ନେବାକୁ ଆସିଥିଲୁ ଭାଇ, କିନ୍ତୁ ଆଜି ହେଉଛି ପୂର୍ଣ୍ଣିମା, 30 ତାରିଖ, ମାର୍କେଟ ସବୁ ପ୍ରାୟ ଅଲମୋଷ୍ଟ ବନ୍ଦ ଅଛି। ଆଉ ଏବେ ଆମେ ଯିବୁ ଗୁପଚୁପ ଖାଇବୁ, ଗୁପଚୁପ ଖାଇକି ପଳେଇବୁ। ହଁ, ଚାଲ।
500 টাকা দিতে পারছিস না।
ତ ଭାଇ, ଗୁପଚୁପ ଖାଇସାରି ଆମେ ବାହାରି ଆସିଲୁ। ଏବେ ଯିବା ରସାବଳି ଖାଇବା, ଖାଇକି କେକ୍ ନେଇକି ପଳେଇବା। ଆଉ ମିଠା କ'ଣ ନେବାର ଅଛି, ମିଠା ଦୋକାନ ଦେଖିବା କୋଉଠି ଅଛି। ତ ଭାଇ, ଆମେ ଆସି ପହଞ୍ଚିଗଲୁ ରସାବଳି ଦୋକାନରେ। ଏଇଠୁ ଆମେ ରସାବଳି ନେବା। ଏଇଠି ଭିଡ଼ ପୁରା ଲାଗିଛି ଅଲଗା ପ୍ରକାର। ଏବେ ଟାଇମ୍ ବି ନୁହଁ ସେଲିଂର, କିନ୍ତୁ ଭିଡ଼ ବହୁତ। ଆମେ ଲାଇନରେ ଲାଗିଛୁ।
ଆମର ସେ ଜରି।
ଡିସଆପଏଣ୍ଟିଂ ଭାଇ। ଆମେ କହିଲୁ, ଆମେ କହିଲେ ଅଧା ଘଣ୍ଟା ଛାଡ଼ିକି ଆସ, ଆମେ ଅଧା ଘଣ୍ଟା କାମ ସାରିକି ଆସିଲୁ। ଏବେ କହୁଛନ୍ତି ଏବେ ବି ହେବନି। ଯିବା ଭାଇ, ଅଲଗା କେଉଁଠୁ ଖାଇବା ଭାଇ, ଅଲଗା କେଉଁଠୁ ଖାଇବା? କିଛି କରିବାର ନାହିଁ ଭାଇ। ଖାଇକି ବି ଦଉନାହାନ୍ତି କାହିଁକି କେଜାଣି। ତାଙ୍କର ବୋଧେ ଅଲରେଡ଼ି ବୁକିଂ ହେଇଥିବ କି କ'ଣ, ଆମେ ଜାଣିନୁ। ଯିବା ଏଇଠୁ, ଅଲଗା କେଉଁଠି ଯିବା ଖାଇବା। ଏଇଠୁ ଆମକୁ ନେବାର ଅଛି କେକ୍। ଭିତରେ ଯିବା, କେକ୍ ନେଇକି ଆସିବା। ଟ୍ରେଷ୍ଟ ବେକରୀ କ୍ୟାଫେ ଭିତରେ ଯିବା, କେକ୍ ଆମର ଅର୍ଡ଼ର କରିବା। ଠିକ୍ ଅଛି, ସବୁ କେକ୍ ସବୁ ରଖାହେଇଛି। ଭାଇଙ୍କ ପାଖରେ ଷ୍ଟକ୍ ଏବେ ଆଭେଲେବଲ୍ ନାହିଁ, 2 ଆୱାର୍ସ ଲାଗିବ ନା ଭାଇ?
ଗୋଟେ ଇଏ ଦୋକାନରେ ତ।
ଅଧଘଣ୍ଟା ଲାଗିବ ଆସିବା ପାଇଁ। ଅଧଘଣ୍ଟା ଲାଗିବ ମୋ କେକ୍ ଟିକେ, ଅଧଘଣ୍ଟା ୱେଟ୍ କରିବାକୁ ପଡ଼ିବ। ଦେଖିବା ଚିନୁ ଭାଇ ଆମର କ'ଣ
ସେ ନାହିଁ, ବନେଇବାକୁ ପଡ଼ିବ, ଅଧଘଣ୍ଟା ଲାଗିବ। ହଁ, ଡିଜାଇନ କେମିତି ଅଛି? ଅଛି, ଫଟୋ ଫଟୋ ଅଛି। ହ୍ୟାଲୋ।
ଆମର ଏତେ ସମୟ ବସିକି କେକ୍ ନିଆ ହେଲାନି ବେକାରଟାରେ ଚିନୁର। ଆମେ ଯିବା ଏବେ ଏଇଠୁ ଘରକୁ ଯିବା। ରସାବଳି ଖାଇପାରିଲୁନି, କେକ୍ ନେଇପାରିଲୁନି। ସେ ଆଉ ଗୋଟେ କ'ଣ ଗୋଟେ କହୁଥିଲା ଭାଇ, କ'ଣ ଗୋଟେ ନବାକୁ କହୁଥିଲା, କ'ଣ ବେଲୁନର କ'ଣ ଏସ୍ ନାହିଁ, ଏସ୍ ନବାକୁ ପଡ଼ିବ। ତବେ ଆମେ ଆସିବ ପହଞ୍ଚିଗଲେ ଏବେ ଆମର ମିଠା ଦୋକାନରେ। ଏଇଠୁ ଆମେ ମିଠା ନେବା। ଗଲା ଭାଇ ଆମର ରସାବଳି। ଆରେ, ଗରମ ଗରମ ଅଛି, ଖାଇକି ଟେଷ୍ଟ କରିବା କେମିତି ଅଛି।
ହଁ। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ମିଠା ଭାଇ ହେଇଗଲା ଆମର ରେଡ଼ି। ମିଠା ନେଇକି ଯିବା। ମୋତେ ପୁଣି ଯିବାର ଅଛି ସୁଟ୍, ତ ଜଲ୍ଦି ଜଲ୍ଦି ଘରେ ଯିବାର ଅଛି ମୋତେ। ତ ମିତ୍ର, ଏବେ ଆମେ ରେଡ଼ି ହେଇଗଲୁ। ସେଇଠୁ ଆସିକି ମତଲବ ରେଡ଼ି ହେଇକି ଯାଇଛୁ। ଆମେ ଯିବୁ ଏବେ ସୁଟ୍ରେ। ଗିମ୍ବଲ ବକ୍ସ, କ୍ୟାମେରା, ନିଖିଳ, ଆମର ଭାଇ ଶଙ୍କର ଭାଇ। ଏବେ ଯିବା। Bye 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 bye.
Kendrapara ଯିବାର ରିଜନ୍ ବି ସେଇଟା ହିଁ ଥିଲା, ଆମର ଆଜି ସୁଟ୍ ଥିଲା ଆଉ ଲାଇଟ୍ ମୋର ଗୋଟେ ଖରାପ ହେଇଯାଇଥିଲା, ସେଇଥିପାଇଁ ମୁଁ ଲାଇଟ୍ ଓ ଫ୍ୟୁଜ୍ଟା ନେଇକି ପଳେଇ ଆସିଲି। ଆଉ ଏବେ ଆମେ ଯାଇକି ନିଶ୍ଚିନ୍ତରେ ସୁଟ୍ କରିପାରିବା, କିଛି ଅସୁବିଧା ହବନି। ଆଉ ଯୋଉଠି ଆମେ ସୁଟ୍ କରିବାକୁ ଯାଉଛୁ, ସେଇଟା ଆମ ଗାଁ ପାଖରେ, ଆଉ ସିଏ ହେଉଛନ୍ତି ଆମର ମୁନ୍ନା ଭାଇଙ୍କ ଫ୍ରେଣ୍ଡ। ତ ସେଇଠି ଆସି ଆମର ଦେଖା ହେଇଗଲା ମୁନ୍ନା ଭାଇଙ୍କ ସହ ବି। ତ ଖୈର ମିତ୍ର, ଆଜିର ବ୍ଲଗ୍ ପାଇଁ ଏତିକି। ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଟାଟା।